ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ଅତି ସୁନ୍ଦର ସୁନ୍ଦର ଭାବରେ ଇନଷ୍ଟାଗ୍ରାମ ଷ୍ଟୋରି ସବୁ ଲାଗିଛି। ଯଦି ଆପଣମାନେ ନିଜ ଇନଷ୍ଟାଗ୍ରାମରେ ଅତି ସୁନ୍ଦର ସୁନ୍ଦର ଭାବରେ ଇନଷ୍ଟାଗ୍ରାମ ଷ୍ଟୋରି ରଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବିୟୁଟି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଇନଷ୍ଟାଗ୍ରାମରେ ଷ୍ଟୋରି କେମିତି ରଖିବା। ଆପଣମାନେ ତ ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ ଏବଂ ଇନଷ୍ଟାଗ୍ରାମରେ ଷ୍ଟୋରି ମଧ୍ୟ ରଖୁଥିବେ, ବଟ୍ ଆପଣ ଜାଣିଛନ୍ତି କି ଇନଷ୍ଟାଗ୍ରାମ ଷ୍ଟୋରି କେତେ ସୁନ୍ଦର ଭାବରେ ସଜେଇକି ରଖିହେବ? ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଇନଷ୍ଟାଗ୍ରାମ ଷ୍ଟୋରି କିପରି ରଖିହେବ। ଆପଣ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରିନାହାନ୍ତି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଫଲୋ କରିଦିଅନ୍ତୁ। ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନ୍ରେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଇଠି ଫଲୋ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି କ୍ୟୁଟି ଶ୍ରଦ୍ଧା। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଇନଷ୍ଟାଗ୍ରାମ ଷ୍ଟୋରି ଅତି ସୁନ୍ଦର ଭାବରେ, ଆଟ୍ରାକ୍ଟିଭ୍ ଭାବରେ କିପରି ରଖିବା। ତା ପୂର୍ବରୁ ମୋତେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କି ଚାଲନ୍ତୁ, ଆମେ ଭିଡ଼ିଓଟି ଦେଖିବା। ଭିଡ଼ିଓଟି ଦେଖିଲା ବେଳେ ବିଲକୁଲ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଭିଡ଼ିଓ ବିଲକୁଲ ବି ବୁଝିପାରିବେନି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ବନେଇବା। ଇଏ ହେଉଛି ମୋ ଆଇଡ଼ି, ଇନଷ୍ଟାଗ୍ରାମ ଆଇଡ଼ି କ୍ୟୁଟି ଶ୍ରଦ୍ଧା। ଆପଣ ଯଦି ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ। ତ ଏବେ ଆମେ ଷ୍ଟୋରି ରଖିବା। ତ ମୋ ଆଇଡ଼ିରେ ମୁଁ ଯାଇକି ଷ୍ଟୋରି ରଖିକି ଆପଣଙ୍କୁ ଦେଖେଇବି। ତ ଆପଣ ଫାଷ୍ଟ ଯାଇକି ଷ୍ଟୋରିରେ ଗୋଟେ ବ୍ଲାକ୍ କଲର୍ କଭର୍ ପକାଇବେ। ଆପଣ ଚାହିଁଲେ ଯେକୌଣସି କଲର୍ ପକାଇ ପାରିବେ। ମୁଁ ବ୍ଲାକ୍ କଲର୍ କଭର୍ ପକାଇଛି। ଆପଣମାନେ ସେଠି ଷ୍ଟ୍ରେଟ୍ ଲାଇନ୍ ପକାଇବେ। ଷ୍ଟ୍ରେଟ୍ ଲାଇନ୍ ଏମିତି ଫାଷ୍ଟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ବଡ଼ଟେ ପକାଇବେ। ତାପରେ ତା ତଳକୁ ଟିକେ ଛୋଟରେ ଟିକେ ଷ୍ଟ୍ରେଟ୍ ଲାଇନ୍ ପକାଇବେ। ତା ତଳକୁ ତାଠୁ ଜଷ୍ଟ ଟିକେ ଛୋଟରେ ଷ୍ଟ୍ରେଟ୍ ଲାଇନ୍ ପକାଇବେ। ତାପରେ ଆପଣ ତା ତଳକୁ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପକାଇବେ। ତା ତଳକୁ ତାଠୁ ଟିକେ ଛୋଟ ଷ୍ଟ୍ରେଟ୍ ଲାଇନ୍ ପକାଇବେ। ଆପଣ ଷ୍ଟ୍ରେଟ୍ ଲାଇନ୍ ପକାଇ ସାରିଲା ପରେ ଆପଣ ନେଇକି ଏଇଟା ରାଇଟ୍ କର୍ଣ୍ଣରରେ, ଏଇଟା ଫାଷ୍ଟ ଲେଫ୍ଟ କର୍ଣ୍ଣରରେ ରଖିଦେବେ। ଲେଫ୍ଟ କର୍ଣ୍ଣରରେ ସାଇଜ୍ କରିକି ଲେଫ୍ଟ କର୍ଣ୍ଣରରେ ରଖିଦେବେ। ତାପରେ ଆପଣମାନେ ସେଠି ଇମୋଜ୍ ଅଛି, ଗୋଟେ ଇମୋଜ୍ ଚିହ୍ନ ଅଛି। ଆପଣ ଯାଇକି ସେଠି ହାର୍ଟ, କୌଣସି କଲର୍ ବି ହାର୍ଟ ଲଗେଇଦେବେ। ମୁଁ ବ୍ଲୁ କଲର୍ରେ ଫାଷ୍ଟ ଲଗେଇଛି। ଆପଣଙ୍କ ପସନ୍ଦରେ ଆପଣ କଲର୍ ଲଗେଇବେ, ଯେକୌଣସି କଲର୍। ତାପରେ ମୁଁ ଅଲଗା ଗୋଟେ କଲର୍ ନେଇ ଲଗେଇଛି। ତ ଆପଣ ସେମିତି ତିନିଟା କଲର୍ ନେଇକି ହାର୍ଟ ଲଗେଇଦେବେ। ତ ଏଇଟା ହେଉଛି ମୁଁ ବିନା କୌଣସି ଆପ୍ରେ ବି ଏଡ଼ିଟ୍ କରିକି ସିଧା ଇନଷ୍ଟାଗ୍ରାମ ଷ୍ଟୋରିରେ ଯେମିତି ଏଡ଼ିଟ୍ କରିକି ରଖିହେବ ସୁନ୍ଦର ଭାବରେ, ମୁଁ ସେମିତି ଦେଖାଉଛି। ପରେ ଫେର ସେମିତି ସିଧା ଲାଇନ୍ ତିନିଟା ପକେଇକି ଆପଣମାନେ ଫେର ସେମିତି ରଖିପାରିବେ। ରାଇଟ୍ କର୍ଣ୍ଣରରେ ରଖିବେ। ରଖି ସେମିତି ଆପଣ ହାର୍ଟ ଦେବେ। ଆପଣ ଯେକୌଣସି ପସନ୍ଦର କଲର୍ରେ ହାର୍ଟ ଲଗେଇବେ, ଯେମିତି ଆପଣଙ୍କ ଷ୍ଟୋରି ଭଲ ଲାଗିବ, ସେମିତି ଆପଣଙ୍କ ପସନ୍ଦରେ ଆପଣ ଷ୍ଟୋରି ଲଗେଇବେ। ମୁଁ ଲଗେଇଛି ୟେଲୋ। ମୋତେ ଭଲ ଲାଗିଲା କଲର୍ ମୋତେ ଷ୍ଟୋରି ଲଗେଇବା ପାଇଁ ୟେଲୋ କଲର୍, ତ ମୁଁ ଲଗେଇଲି ୟେଲୋ। ଆପଣ ଯେକୌଣସି ପସନ୍ଦ କଲର୍ରେ ଆପଣ ଲଗେଇ ପାରିବେ। ତ ୟେଲୋ, ବ୍ଲାକ୍, ରେଡ଼୍, ଯେକୌଣସି କଲର୍ରେ ଆପଣ ବିଭିନ୍ନ ପ୍ରକାର ଇନଷ୍ଟାଗ୍ରାମରେ ଆପଣଙ୍କ କଲର୍ରେ ମିଳିଯିବ, ତ ଆପଣ ଲଗେଇ ପାରିବେ। ତ ଏମିତି ଭାବରେ ମୁଁ ଏମିତି ସଜେଇ ଦେଇଛି। ଷ୍ଟ୍ରେଟ୍ ଲାଇନ୍ ପକେଇକି, ହାର୍ଟ ଦେଇକି ମୁଁ ମୋ ଷ୍ଟୋରିଟାକୁ ପୁରା ସଜେଇ ଦେଇଛି। ଆପଣ ବି ଚାହିଁଲେ ସଜେଇ ପାରିବେ। ଆପଣ ଆପଣଙ୍କ ଷ୍ଟୋରିକୁ ଆପଣ ଆହୁରି ଭାବରେ ସୁନ୍ଦର କରିପାରିବେ ଆପଣଙ୍କ କଲର୍ରେ, ଆପଣଙ୍କ ଚଏସ୍ରେ। ଯଦି ଆପଣ ହାର୍ଟ କଲର୍ ଦେବେ, ଯେକୌଣସି ବି କଲର୍ ଦେବେ, ତ ଆପଣଙ୍କ ଚଏସ୍ରେ ବହୁତ ଭଲ ହେବ। ତ ମୁଁ ମୋ କଲର୍ ଚଏସ୍ରେ ମୁଁ ଦେଇଦେଇଛି। ତାପରେ ଆପଣ ଯିବେ, ସେଇ ଗୋଟେ ଷ୍ଟିକର୍ ଚିହ୍ନ ଥିବ, ସେଇଠି ଯାଇକି ଆପଣ ଏଇଠି ଗୋଟେ ଫଟୋ ଚିହ୍ନ ଦେଖନ୍ତୁ, ପ୍ଲସ୍ ପରି ଅଛି, ସେଇଠି ମାରି ପ୍ଲସ୍ ପରି ମାରିକି ନିଜ ଫଟୋକୁ ସିଲେକ୍ଟ କରିକି ଦେବେ। ଫଟୋକୁ ସିଲେକ୍ଟ କରିସାରିଲା ପରେ ଆପଣ ଫେର ଥରେ ଯାଇକି ଷ୍ଟିକର୍ ଚିହ୍ନକୁ ମାରିକି ଆପଣ ସେଇଠି GIF ଅଛି, ସେଠି ମାରିବେ। ମାରି ସାରିଲା ପରେ ଆପଣଙ୍କ ସର୍କଲ୍ ଅନୁସାରେ ଆପଣଙ୍କ ଫଟୋକୁ ସଜେଇବା ପାଇଁ ଗୋଟେ ସର୍କଲ୍ ସର୍ଚ୍ଚ କରିବେ। ଆପଣଙ୍କୁ ଯେଉଁ କଲର୍ ପସନ୍ଦ, ଯାହା ବି ପସନ୍ଦ, ଆପଣ ସେମିତି କରିବେ। ମୁଁ ଗୋଟେ ସର୍କଲ୍ ସର୍ଚ୍ଚ କରିଛି। ସର୍କଲ୍ ସର୍ଚ୍ଚ କରି ମୋ ଫଟୋ ଅନୁସାରେ ଗୋଟେ ସୁନ୍ଦର ସର୍କଲ୍ ଦେଖନ୍ତୁ କେତେ ନେଇଛି ସର୍କଲ୍ ଥିଲା। ଆପଣ ସେମିତି ଆପଣଙ୍କ ଅନୁସାରେ ଗୋଟେ ସର୍କଲ୍ ନେବେ। ମୁଁ ନେଇକି ଆସିଛି, ଆଣିକି ମୋ ଫଟୋ ଚାରି ସାଇଡ଼୍ ଲଗେଇଛି, ଯେମିତି ଫଟୋଟା ସୁନ୍ଦର ଦେଖାଯିବ, ଆଟ୍ରାକ୍ଟିଭ୍ ଲାଗିବ। ତ ମୁଁ ସେହିପରି ଭାବରେ ଆଣି ସଜେଇଛି। ତାପରେ ମୁଁ ଆପଣଙ୍କ ଚଏସ୍ରେ କିଛି ଆପଣ ଯେମିତି ପାରିବେ ସେମିତି ସଜେଇ ପାରିବେ। ମୁଁ ତିନିଟା ଡଟ୍, ତିନିଟା ହାର୍ଟ ନେଇକି ସଜେଇଛି। ତିନିଟା ଡଟ୍ ଟାଇପ୍ରେ ତିନିଟା ହାର୍ଟକୁ ନେଇକି ଲଗେଇଛି। ଆପଣ କିଛି ବି ନେଇ ଲଗେଇ ପାରିବେ। ଆପଣ ଯଦି ଭାବୁଥିବେ ଏମିତି ଫଟୋ କେମିତି ଗୋଲ ହେଲା, ତ ଆପଣ ସେ ଫଟୋ ଉପରେ କ୍ଲିକ୍ କରିକି ରଖିବେ, ତ ଫଟୋ ଗୋଲ ହେଇଯିବ। ଫାଷ୍ଟ ତ ଚାରିକୋଣିଆ ଆସିବ, ତ ଆପଣ ଯଦି କ୍ଲିକ୍ କରିକି ରଖିବେ, ତ ଏମିତି ସର୍କଲ୍ ଭଳିଆ ହେଇଯିବ। ତ ଆପଣ କ୍ଲିକ୍ କରି ରଖିଲେ ଆହୁରି ବିଭିନ୍ନ ଟାଇପ୍ର ହେଇଯିବ। ଆପଣ କ୍ଲିକ୍ କରି ରଖିବେ ତ ହେଇଯିବ। ତାପରେ ମୁଁ ଏମିତି ସଜେଇ ଦେଇଛି ହାର୍ଟ ଦେଖି। ସ୍କ୍ରିନ୍ରେ ଦେଖୁଥିବେ ମୁଁ କେମିତି କ'ଣ ସଜେଇଛି। ମୁଁ ସେମିତି ହାର୍ଟ ନେଇକି ମୁଁ ସଜେଇଛି। ସେ ସର୍କଲ୍ଟା ଯେମିତି ଠିକ୍ ଭାବରେ ସେଟଅପ୍ ହେବ, ଆପଣ ସେଇଭଳିଆ ଦେଖିବେ। ଆପଣ ନିଜେ ଟ୍ରାଏ କଲେ ଜାଣିପାରିବେ କେମିତି କ'ଣ ହେବ। ତଥାପି ସ୍କ୍ରିନ୍ରେ ଦେଖିଦିଅନ୍ତୁ। ମୁଁ ସେମିତି ସର୍କଲ୍କୁ ସାଇଜ୍ କରି ରଖିଦେଇଛି। ତାପରେ ମୁଁ ଗ୍ୟାଲେରୀରୁ ଫଟୋ ଆଣିକି ତିନିଟା ଫଟୋ ସେମିତି ମୁଁ ଆଣିଲି। ଆଣିକି ମୋର ଚାରି ସାଇଡ଼୍ରେ ଲଗେଇଛି, ଦି ସାଇଡ଼୍ରେ ଲଗେଇଛି। ହାର୍ଟ ସେଇଭଳିଆ ତାକୁ ଟ୍ୟାପ୍ କରି ଧରିଲେ ହାର୍ଟ ବି ହେଇଯିବ, ସର୍କଲ୍ ବି ହେଇଯିବ। ତ ମୁଁ ଟ୍ୟାପ୍ କରିକି ତାକୁ ହାର୍ଟ କଲର୍ କରିଦେଇଛି। ତ ଦେଖନ୍ତୁ ଗାଇଜ୍, ମୋ ରେଡ଼ି ହେଇଯାଇଛି।
ମୋ ଷ୍ଟୋରି। ଆପଣ ଚାହିଁଲେ ସାଇଡ଼୍ରେ କିଛି ବି ଲେଖିପାରିବେ, କିଛି ବି ମେନସନ୍ କରିପାରିବେ। ତ ଆପଣ ଦେଖିପାରିବେ, ଏ ସୁନ୍ଦର ଭାବରେ ଷ୍ଟୋରି ମୁଁ ରଖିଦେଇ।